ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ଜାନୁଆରୀ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମାନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟା ଚିହ୍ନ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। କହିଲେ ଜାନୁଆରୀ 30 ତାରିଖ ଦିନ ବ୍ୟାଙ୍କ ଯାଆନ୍ତୁ। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ଜାନୁଆରୀ 29 ତାରିଖ ଏବଂ 30 ତାରିଖ ଦିନ ବ୍ୟାଙ୍କ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁଇ ଦିନ ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ ଏବଂ ମେସେଜ ଆସିଛି, ସେମାନେ ବ୍ୟାଙ୍କ ଯିବାକୁ ପଡ଼ିବ। ଘର ଚଉ ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବାକୁ ପଡ଼ିବ। ବ୍ୟାଙ୍କ ପହଞ୍ଚି ଘର ଚଉ ଅଡ଼ୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,07,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,188 ଜଣଙ୍କ ଏନ୍ପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ବ୍ୟାଙ୍କର୍ସମାନଙ୍କ ସହ କଥା ହୋଇଛନ୍ତି ସଚିବ। 29 ତାରିଖ ଏବଂ 30 ତାରିଖ ଅର୍ଥାତ୍ ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ ଏନ୍ପିସିଆଇ ଫେଲ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କ ଯାଇ ଏନ୍ପିସିଆଇ ଆକ୍ଟିଭେଟ୍ କରିବେ ହିତାଧିକାରୀ। ଏନ୍ପିସିଆଇ କ୍ଲିୟର ହେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ ବାଦ ପଡ଼ିବେ ଗ୍ରାମରକ୍ଷୀ। ସରକାର ବଦଳିଲା, ନିୟମ ବି ବଦଳିଲା। ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର। ମାସକୁ ମିଳୁଛି 1800 ଟଙ୍କା, ତାହା ପୁଣି ଦରମା ନୁହଁ, ଭତ୍ତା। ଭତ୍ତା ସିନା ମିଳୁଛି, କିନ୍ତୁ ସରକାର କହୁଛନ୍ତି ଏମାନେ ସରକାରୀ କର୍ମଚାରୀ। ନିୟମ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ପରିବାର ଲୋକ ପାଇପାରିବେ ନାହିଁ ରାସନ କାର୍ଡ। ସେଥିପାଇଁ ଗ୍ରାମରକ୍ଷୀଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଆଉ ଏହା ବିରୋଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାନି ରାଜ୍ୟ ଗ୍ରାମରକ୍ଷୀ ସଂଘ। ସୂଚନା ପ୍ରକାରେ ରାଜ୍ୟର 18,414 ଜଣ ଗ୍ରାମରକ୍ଷୀ ବିଭିନ୍ନ ଗାଁରେ ନିୟୋଜିତ ଅଛନ୍ତି। ଏହି ପରିବାର ପୂର୍ବ ସରକାର ସମୟରେ ରାସନ ପାଉଥିଲେ, କିନ୍ତୁ ସରକାର ବଦଳିବା ପରେ ବଦଳିବାକୁ ଯାଉଛି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। 2025 ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ସରକାର ଏକ ବଡ଼ ପଦକ୍ଷେପ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ସମ୍ପର୍କିତ ବଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ପୁରୁଣା ପେନ୍ସନ୍ ଯୋଜନା ଏବଂ ଜାତୀୟ ପେନ୍ସନ୍ ଯୋଜନା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏବଂ ଅବସର ପରେ ସରକାରୀ କର୍ମଚାରୀମାନଙ୍କୁ ନିଶ୍ଚିତ ପେନ୍ସନ୍ ପ୍ରଦାନ କରିବା ଲକ୍ଷ୍ୟରେ ଅଗଷ୍ଟ 2024ରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ପ୍ରଚଳନ କରାଯାଇଥିଲା। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ 1 ଏପ୍ରିଲ 2025 ଠାରୁ କାର୍ଯ୍ୟକାରୀ ହେବ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ସମ୍ପର୍କିତ ବିଜ୍ଞପ୍ତି ସରକାରଙ୍କ ଦ୍ୱାରା 25 ଜାନୁଆରୀ 2025 ଜାରି କରାଯାଇଛି। ସରକାରଙ୍କ ଦ୍ୱାରା ଜାରି ସୂଚନା ଅନୁଯାୟୀ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ସେହି କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ଆସିଥାନ୍ତି, କିନ୍ତୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବିକଳ୍ପ ବାଛିଥାନ୍ତି। ଜାରି ହୋଇଥିବା ସୂଚନା ଅନୁଯାୟୀ କର୍ମଚାରୀମାନେ ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ର ବିକଳ୍ପ ବାଛିପାରିବେ କିମ୍ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବିନା ଜାତୀୟ ପେନ୍ସନ୍ ସ୍କିମ୍ ବିକଳ୍ପ ବାଛିପାରିବେ। ଏହା ସହିତ ସରକାରଙ୍କ ଦ୍ୱାରା ଜାରି ସୂଚନାରେ କୁହାଯାଇଛି ଯେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବାଛିଥିବା ଲୋକମାନେ ନୀତିଗତ ରିହାତି, ନୀତି ପରିବର୍ତ୍ତନ ଏବଂ ଆର୍ଥିକ ଲାଭ ପାଇବା ପାଇଁ ହକଦାର ହେବେ ନାହିଁ। ପରବର୍ତ୍ତୀ ଖବର, ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତି ମହିଳା। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ଇସି ମେମ୍ବରଙ୍କୁ ଛଟେଇ ନକରି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତିର ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏଥିରେ ଜିଲ୍ଲାର ଅନେକ ମହିଳା ସାମିଲ ହୋଇଛନ୍ତି। ସେମାନଙ୍କ ଦାବି ଅନୁଯାୟୀ ବିନା ପରିଶ୍ରମରେ ଦୀର୍ଘ ବର୍ଷ ଧରି ଚାକିରି କରିବା ପରେ ପୂର୍ବ ସରକାର ପ୍ରଥମେ 300 ଓ ପରେ 1500 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ଏବେ ସରକାର ଏହି ଇସି ସଦସ୍ୟଙ୍କୁ ପୁନର୍ଗଠନ କରିବାର ନିଷ୍ପତ୍ତି ନେବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ବିରୋଧ କରି ପ୍ରତିବାଦ କରିଛନ୍ତି ମିଶନ ଶକ୍ତି ମହିଳା। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବ୍ୟାପୁଛି ଜିବିଏସ୍ ବ୍ୟାକ୍ଟେରିଆ। ପୁନେ ପରେ ନାଗପୁର, ଅନ୍ୟାନ୍ୟ ଜିଲ୍ଲାରୁ 9 ରୋଗୀ ଚିହ୍ନଟ। ବ୍ୟାକ୍ଟେରିଆ ଜିବିଏସ୍ ଦ୍ୱାରା ଆକ୍ରାନ୍ତ 17 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ସେପଟେ ଗତକାଲି ନାଗପୁର ଓ ଏହାର ଆଖପାଖ ସହରରୁ ଆଉ 10 ଜଣ ରୋଗୀ ମିଳିବା ପରେ ଭୟ ବଢ଼ିଛି। ମହାରାଷ୍ଟ୍ରରେ 130 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ମାଡ଼ୁଛି ନୂଆ ରୋଗ, କାୟା ବିସ୍ତାର କରୁଛି ଗୁଇଲେନ୍ ବାରେ ସିଣ୍ଡ୍ରୋମ। ଏହା ଏକ ବିରଳ ସ୍ନାୟୁ ରୋଗ, ଯାହାକି ଦ୍ରୁତ ବେଗରେ ବ୍ୟାପୁଛି। 130ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସୋଲାପୁରରେ ଜଣେ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। 17 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଓ ଭେଣ୍ଟିଲେଟରରେ ଚିକିତ୍ସା ମଧ୍ୟ ଚାଲିଛି। ପୁନେରେ ସବୁଠୁ ଅଧିକ ସଂକ୍ରମଣ ବ୍ୟାପୁଛି। 101 ରୋଗୀଙ୍କ ମଧ୍ୟରୁ 68 ଜଣ ପୁରୁଷ ଓ 33 ଜଣ ମହିଳା ଓ 19 ଜଣ ଶିଶୁ ରହିଛନ୍ତି। 50ରୁ ଅଧିକ ବୟସର 23 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି।
ସେପଟେ ଜିବିଏସ୍ର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ଟିମ୍ରେ 7 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି। ସେମାନେ ସୋମବାର ମହାରାଷ୍ଟ୍ରର ପୁନେ ଓ ନାଗପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି। ଏହି ଟିମ୍ରେ ଦେଶର ଜଣାଶୁଣା ଭୂତାଣୁ ଗବେଷକ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଦାନ୍ତର 1 ଲକ୍ଷ କୋଟି ନିବେଶ ପ୍ରସ୍ତାବ। ଓଡ଼ିଶାରେ ବେଦାନ୍ତ ଆଲୁମିନିୟମର 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବୋଲି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଉଦ୍ଘାଟନୀ ଅବସରରେ ଘୋଷଣା କରିଛି। ଏପରିକି ସମଗ୍ର ରାଜ୍ୟରେ ବିଶ୍ୱସ୍ତରୀୟ ଆଲୁମିନିୟମ ଉତ୍ପାଦନ କାରଖାନା ପ୍ରତିଷ୍ଠା ଏବଂ ନିରନ୍ତର ବିକାଶକୁ ପ୍ରୋତ୍ସାହନ ଦେଇ ଓଡ଼ିଶାର ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଏହି ପରିବର୍ତ୍ତନକାରୀ ପ୍ରତିବଦ୍ଧତାର ଲକ୍ଷ୍ୟ ରହିଛି। ସେହିଭଳି ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବେଦାନ୍ତ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ଉପସ୍ଥିତିରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ନିବେଶ ସମ୍ମିଳନୀ ଉତ୍କର୍ଷ ଓଡ଼ିଶାର ପ୍ରଥମ ଦିନରେ ଓଡ଼ିଶା ସରକାରଙ୍କ ସହ ବେଦାନ୍ତ ଆଲୁମିନିୟମ 1 ଲକ୍ଷ କୋଟି ଟଙ୍କାର ଏକ ମଉ ସ୍ୱାକ୍ଷର କରିଛି। ସେହିପରି ପ୍ରାକୃତିକ ସମ୍ପଦ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ତଥା ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ପ୍ରଗତିରେ ଅଂଶୀଦାର ଥିବା ବେଦାନ୍ତ ଏହି ବୁଝାମଣା ମଧ୍ୟରେ ବାର୍ଷିକ 3 ନିୟୁତ ଟନ୍ ଆଲୁମିନିୟମ ପ୍ଲାଣ୍ଟ ଏବଂ ଆଲୁମିନିୟମ ପାର୍କର ବିକାଶ ଅନ୍ତର୍ଭୁକ୍ତ ରହିଛି। ବାର୍ଷିକ 3 ନିୟୁତ ଟନ୍ ଆଲୁମିନିୟମ ପ୍ଲାଣ୍ଟ ଏବଂ ଆଲୁମିନିୟମ ପାର୍କର ବିକାଶ ଅନ୍ତର୍ଭୁକ୍ତ ରହିଛି, ଯାହା ଆଲୁମିନିୟମ ଉତ୍ପାଦନର ଡାଉନଷ୍ଟ୍ରିମ୍ ଉତ୍ପାଦନକାରୀଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ଭାବେ ଉଭା ହେବାକୁ ଯାଉଛି। ଏହି ପଦକ୍ଷେପ କେବଳ ବିଶ୍ୱ ଆଲୁମିନିୟମ ମୂଲ୍ୟ ଶୃଙ୍ଖଳାରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୁଦୃଢ଼ କରିବ ନାହିଁ, ବରଂ 2 ଲକ୍ଷ କର୍ମନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲା ଇସ୍ରୋ, ସଫଳତାର ସହ 100ତମ ଉତ୍କ୍ଷେପଣ। ପୁଣି ଇତିହାସ ରଚିଲା ଇସ୍ରୋ। ଐତିହାସିକ ସାଟେଲାଇଟ୍ ଛାଡ଼ି ନୂଆ ଇତିହାସ ରଚିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ସହ ଶତକ ହାସଲ କରିଛି ଇସ୍ରୋ। ଗତକାଲି ସକାଳ 6ଟା 23ରେ ନେଭିଗେସନ ସାଟେଲାଇଟ୍ ଲଞ୍ଚ ହୋଇଛି। ଆନ୍ଧ୍ରପ୍ରଦେଶ ଜିଏସ୍ଏଲ୍ଭି 15 ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ଏହି ମିଶନର ଶୁଭାରମ୍ଭ ପରେ ଭାରତ ମହାକାଶ ନେଭିଗେସନରେ ନୂତନ ଶିଖରରେ ପହଞ୍ଚିଛି। ଇସ୍ରୋ ଏକ୍ସରେ ନେଭିଗେସନ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ ବିଷୟରେ ସୂଚନା ଦେଇଛି। ମିଶନ ସଫଳ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। କେନ୍ଦ୍ର ମହାକାଶ ମନ୍ତ୍ରୀ ଜିତେନ୍ଦ୍ର ସିଂହ ଇସ୍ରୋକୁ ଏହାର 100ତମ ମିଶନ ପୂରଣ କରିବା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଚାଲିଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ତେବେ ଗତକାଲି ଦ୍ୱିତୀୟ ଦିନ ମହିଳା ନିବେଶକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ମହିଳା ନିବେଶକଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ଏହା ସହ ଇପିକଲ ମହିଳା ନିବେଶକଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲିବ। ଗତକାଲି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମହିଳା ନିବେଶକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ରାଜ୍ୟ ତଥା ଦେଶର ସଫଳ ମହିଳା ବ୍ୟବସାୟୀଙ୍କ ସହ କଥା ହୋଇଛନ୍ତି। ଏଥିରେ ରୁଚି ଫୁଡ ଲାଇନ୍, ମିଲ୍କ ମନ୍ତ୍ର, ଲୁମିନସ୍ ପାୱାର, ଇଣ୍ଡଲ୍ଡ ପ୍ରାଇଭେଟ ଲିମିଟେଡ୍ ଭଳି ଓଡ଼ିଶା ଆଧାରିତ କମ୍ପାନୀର ମୁଖ୍ୟମାନେ ଯୋଗ ଦେଇଥିଲେ। ସମ୍ମିଳନୀର ପ୍ରଥମ ଦିନରେ ପ୍ରାୟ 4 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ମିଳିଛି। ଏବେ ସୁଦ୍ଧା ବିଭିନ୍ନ ଶିଳ୍ପ ସଂସ୍ଥା ସହ 54ଟି ମଉ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହୋଇଛି ରତ୍ନଭଣ୍ଡାର ମରାମତି କାମ। କିଛି ଦିନ ହେବ ଶ୍ରୀମନ୍ଦିରରେ ବନ୍ଦ ଥିବା ରତ୍ନଭଣ୍ଡାର ମରାମତି କାମ ପୁଣି ଆରମ୍ଭ ହୋଇଛି। ହେଲେ ଏସ୍ଆଇକୁ ଆବଶ୍ୟକ ସମୟ ଦିଆଯାଉନଥିବାରୁ 3 ମାସ ଭିତରେ ମରାମତି କାମ କରିବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ଏଏସ୍ଆଇ ଅଧିକାରୀ। ଗୋଟିଏ ପଟେ ନୀତି ବହୁଳ ରହୁଥିବାରୁ ଦ୍ୱିତୀୟ ଭୋଗମଣ୍ଡପ ପରେ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ ଆବଶ୍ୟକ ସମୟ ଦିଆଯାଇ ପାରୁନଥିବାରୁ ସ୍ୱୀକାର କରିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ତରବରିଆ କି ଖାମଖିଆଲି ଭାବେ କାର୍ଯ୍ୟ କରାଯିବ ନାହିଁ ବୋଲି ସେ ତାଗିଦ କରିଛନ୍ତି। ସେପଟେ ନୀତି ସଠିକ ଓ ମରାମତି ଗୁରୁତର ସହ କିଭଳି ହେବ, ସେ ନେଇ ସେବାୟତ ସମ୍ପୂର୍ଣ୍ଣ ଯତ୍ନବାନ ରହିଛନ୍ତି ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ ଓ ସୁଆର ମହାସୁଆର ନିଯୋଗ ସମ୍ପାଦକ। 3 ମାସ ଭିତରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ମରାମତି କାମ ସରିନପାରେ। ଏହାକୁ ନେଇ ଏବେ ସନ୍ଦେହରେ ଏଏସ୍ଆଇ ଅଧିକାରୀ। ରାଜ୍ୟ ସରକାରଙ୍କ ଅନୁମୋଦିତ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ମାର୍ଗଦର୍ଶିକାର ସଠିକ ଭାବେ ଅନୁପାଳନ ହେଉନାହିଁ। 4ରୁ 5 ଘଣ୍ଟା ମରାମତି ପାଇଁ ଏଏସ୍ଆଇକୁ ଦେବାକୁ ଉଲ୍ଲେଖ ରହିଥିବା ବେଳେ କିନ୍ତୁ ମିଳୁଛି 2ରୁ 3 ଘଣ୍ଟା। ସେପଟେ ଅନେକ ନୀତିକାନ୍ତି ରହୁଥିବାରୁ ଏବେ ମଝିରେ ମଝିରେ କାମ ବନ୍ଦ ରହୁଛି। ସେପଟେ ଗତ କିଛି ଦିନ ହେବ କାର୍ଯ୍ୟ ବନ୍ଦ ଥିବାବେଳେ ପୁଣି ସୋମବାରଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତର ମରାମତି କାର୍ଯ୍ୟ। ଭାରା ବନ୍ଧାଯାଇ ଡି ପ୍ଲାଷ୍ଟରିଂ ସରିଛି ଓ କାନ୍ଥରେ ଥିବା ପଥରର ଯାଞ୍ଚ କରାଯାଇଛି। କେଉଁଠୁ ଦୁର୍ବଳ ରହୁଛି ଓ କେଉଁଠି ଫାଟ ରହିଛି, ତାହାର ହେବ ପରିବର୍ତ୍ତନ। ସେପଟେ ସେବାୟତମାନଙ୍କ ସହଯୋଗ ଓ ନୀତି ତ୍ୱରିତ ପାଇଁ ଆଲୋଚନା ହୋଇ କାର୍ଯ୍ୟ କରାଯାଉଛି। ତେବେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଉ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ପହିଲି ଭୋଗ ପାଇଁ ନୀତି ସରଳ ହେଉଥିବା ବେଳେ ଏବେ ମକର ସଂକ୍ରାନ୍ତି ଠାରୁ ନୀତିରେ ବିଳମ୍ବ ଓ ଭକ୍ତଙ୍କ ଅହେତୁକ ଭିଡ଼ ରହୁଛି। ପୁଣି କୁମ୍ଭମେଳାର ଭିଡ଼ ସହ ଗଙ୍ଗାସାଗର ଯାତ୍ରୀ ରହୁଥିବାରୁ ନୀତି ଓ ଦର୍ଶନ ବ୍ୟବସ୍ଥାର ତାଳମେଳ ରହୁନଥିବାରୁ ସବୁ ବିଳମ୍ବ ହେଉଛି। ତେଣୁ ଏବେ ସମୟ ଦିଆଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଖବର ଗୁଡ଼ିକ ଭଲ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।